ବିଜୁ ଜନତାର ଟିକଟ ପାଇକି ଜଣେ ହାରିବ, ତାଠୁ ବଡ଼ ଦୁର୍ଭାଗ୍ୟ ତା ପାଇଁ ତ କିଛି ହେଇନଥାଇପାରେ।
ଆଚ୍ଛା, ଏବେ ବେଳେବେଳେ ଲାଗୁଛି ଯେ ନାଇଁ, କଂଗ୍ରେସରେ ଥିଲେ ଭଲ ହେଇଥାନ୍ତା, ଏବେ ଲାଗେ?
ନା, ସେମିତି ମୋତେ ଲାଗୁନି, କାରଣ ମୁଁ କଂଗ୍ରେସ ଦଳ ଛାଡ଼ିବା ପଛରେ ମୋର ଗୋଟେ ମୁଖ୍ୟ ଯେଉଁ ଉଦ୍ଦେଶ୍ୟଟା ଥିଲା ଯେ ସେଇ ସମୟରେ ମୁଁ ଚିନ୍ତା କଲି ଯେ କଂଗ୍ରେସ ଦଳ ରହିକି ନିର୍ବାଚନ ତ ମୁଁ ଲଢ଼ି ପାରିବିନି। ମୁଁ ଟିକେ ଶାନ୍ତିରେ ନିର୍ବାଚନ ଲଢ଼ିବାକୁ ଚାହୁଁଥିଲି, ପ୍ରଥମ ଜିନିଷ।
କଂଗ୍ରେସରେ କ'ଣ ଅଶାନ୍ତି, ମାନେ ଅଶାନ୍ତି ଥିଲା?
କଂଗ୍ରେସରେ ମୁଁ ଭାବିଲି ଏତେ ଷ୍ଟ୍ରଗଲ୍ କରି, ଆପଣ ଯେଉଁ ସୁବିଧାବାଦୀ କଥାଟା କହିଲେ, ମୁଁ ଭାବିଲି ଯେ ଏତେ ଷ୍ଟ୍ରଗଲ୍ କରି କାହିଁକି ଯିବା, ଅଲ୍ଟିମେଟଲି ଆମକୁ ପାର୍ଲାମେଣ୍ଟକୁ ଯିବାର ଅଛି। ନୋ ଡାଉଟ୍ ବହୁତ ଦାନ ଅଛି କଂଗ୍ରେସ ଦଳର ମୋ ପାଇଁ।
ରାଜନୀତିରେ ମୁଁ ଯେତିକି ଜାଣିଛି ଆପଣଙ୍କୁ ଯେ ଆପଣ ଏମିତି ସହଜରେ ବି ଏତେ ବାଟ ଯାଇନାହାନ୍ତି, ଆପଣଙ୍କୁ ବି ଷ୍ଟ୍ରଗଲ୍ କରିବାକୁ ପଡ଼ିଛି ନା କଂଗ୍ରେସରେ?
ବହୁତ ବହୁତ ବହୁତ, ନିରନ୍ତର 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 struggle।
ନିରନ୍ତର struggle କରିବାକୁ ପଡ଼ିଛି। ତ ସେଇ ଲୋକଟା କେମିତି, ମୁଁ ଆଶ୍ଚର୍ଯ୍ୟ ହେଲି ଯେତେବେଳେ ଆପଣ ବିଜୁ ଜନତା ଦଳରେ ଜଏନ୍ କଲେ, ଆପଣ ଟିକେ ସହଜରେ ଧୈର୍ଯ୍ୟହରା ହେଇଗଲେ କି?
ୟେସ୍, ମୁଁ ଫ୍ଲକ୍ଚୁଏଟ୍ ହେଲି, ମାନେ ମୋର ମତିଭ୍ରମ ହେଲା କହିବାକୁ ଗଲେ, ସେ ଟାଇପ୍ର।
ଅଧୈର୍ଯ୍ୟ ହେଇଗଲେ। ମାନେ ଆପଣଙ୍କ ପପୁଲାରିଟି ଏବଂ ନବୀନ ପଟ୍ଟନାୟକ
ଖୋଲା ଅଫର ଥିଲା ସବୁବେଳେ। ବିଲକୁଲ, ମୁଁ ଭାବିଲି ମୁଁ ଏତେ ଫିଲ୍ଡ ୱାର୍କ କରିଛି ଆମ ଏରିଆରେ, ଆଉ ନବୀନ ବାବୁଙ୍କର ଯେଉଁ ପପୁଲାରିଟି ଅଛି, ଚିହ୍ନର ଯେଉଁ ବ୍ରାଣ୍ଡ ଅଛି, ଏସବୁକୁ ମିକ୍ସ କରିକି ଭଲ ମାନେ ଆଉଟକମ୍ଟା ଆସିପାରିବ।
ଆଉଟକମ୍ ଆସିବ। ଆଉ ଗୋଟେ କଥା ପ୍ରଦୀପ ଭାଇ, ଯେତେବେଳେ ମୋ କ୍ଷେତ୍ରରେ ବି ସେୟା, ପୃଥିବୀର ବହୁତ ଲୋକଙ୍କ କ୍ଷେତ୍ରରେ ମଧ୍ୟ ସେୟା, ଯେ ଅନେକ ସମୟରେ ଯେତେବେଳେ ଆପଣ ନିଷ୍ପତ୍ତି ନିଅନ୍ତି, ଗୁଡ଼ିଏ ଲୋକଙ୍କୁ ଆପଣ ପଚାରନ୍ତି ଯେ ଭାଇ କ'ଣ କରିବା, କେମିତି ଯିବି କି ନାହିଁ, ଇଏ କରିବି। ତ ଆପଣଙ୍କୁ ଲାଗୁଥିଲା ଯେ ସେମିତି ସମୟରେ ଆପଣଙ୍କର ଯେଉଁମାନେ ଆଜି ପରାମର୍ଶଦାତା ବା ଯେଉଁମାନେ ଆପଣଙ୍କୁ ପରାମର୍ଶ ଦେଇଥିବେ, ଯିଏ ଆପଣଙ୍କୁ, ସେମାନଙ୍କର ପରାମର୍ଶଟା କେଉଁଠି ଭୁଲ ହେଇଛି?
ନା, ମୁଁ ପାଖାପାଖି 3 ମାସ ୟା ପାଇଁ ମୁଁ କସରତ କରିଥିଲି।
କସରତ କରିଛନ୍ତି। ମାନେ ଯିବି ଯିବିନି, ଯିବି ଯିବିନି।
ଯିବି ଯିବିନି, ଯିବି ଯିବିନି, ମାନେ ପଚାରିଥିଲି ସମସ୍ତଙ୍କୁ। ମୋଷ୍ଟଲି 90% ଲୋକ କହିଥିଲେ ଆମେ ପଳେଇବା। ଯିଏ ବି ଯେଉଁ ଦଳ ଛାଡ଼ିକି ଆସୁଛି, ଯିଏ ଯେକୌଣସି ଏମିତି ରାଜନୈତିକ ନେତା, ବହୁତ ଭଲ ରାଜନୈତିକ ନେତା ମଧ୍ୟ ଦିନ ନା ଦିନ ଦଳ ଛାଡ଼ିଛନ୍ତି। ପ୍ରଣବ ମୁଖାର୍ଜୀ ବି ଦିନ ଦଳ ଛାଡ଼ିଥିଲେ। ତ ଯିଏ ବି ଛାଡ଼ିଛନ୍ତି, ଅବଭିୟସଲି କମ୍ପ୍ରମାଇଜ କରିକି ଯିବେ। ଆଉ ଏମିତି ତ ମାନେ ସବୁ ଜିନିଷରେ ଆପଣ ପଳେଇ ପାରିବେ। ଗୋଟେ ଦଳ ଛାଡ଼ିବା ଯେ କେତେ କଷ୍ଟ ଜିନିଷ, ଯିଏ ଛାଡ଼େ ସେ ଜାଣେ ଆକ୍ଚୁଆଲି।
ଏବେ କଷ୍ଟ। ଏବେ ଯେ ଯେଉଁ କହୁଥିଲେ ନା ଆପଣ ଯେ ଆପଣ ଆତ୍ମନିରୀକ୍ଷଣ କରୁଛନ୍ତି, ସମୀକ୍ଷା କରୁଛନ୍ତି, ଭାବୁଛନ୍ତି ବହୁତ ଥର ଯେ କ'ଣ ନିଷ୍ପତ୍ତି, କାହିଁ ଏମିତି କଲି, ସେ ଲାଗେ ଯେ ବିଜେଡି ଯିବା ଗୋଟେ ଭୁଲ ନିଷ୍ପତ୍ତି?
ନା, ଭୁଲ ତ ମୁଁ କେବେ କହିବିନି, ଭୁଲ କେବେ କହିବିନି। ମୋ ନିଷ୍ପତ୍ତି ଠିକ୍ ଥିଲା। ଦଳର ଅଧପତନ ସେଇ ସମୟରୁ ଆରମ୍ଭ ହେଲା, ମାନେ ଜଷ୍ଟ ଇଲେକ୍ସନର 6 ମାସ ପୂର୍ବରୁ, ଯେଉଁଟା କେହି ମଧ୍ୟ କେବେ ମଧ୍ୟ ଆକଳନ କରିନଥିଲେ। ତ ସେଇଟାରେ ଆମେ ମଧ୍ୟ ଗୋଟେ ପାର୍ଟ ହେଇଗଲୁ ସେଇଠି। ତ ସେ ନିଷ୍ପତ୍ତି ମୋର ଭୁଲ ନଥିଲା।
କିନ୍ତୁ ଏ ନିଷ୍ପତ୍ତିରେ କୋଉଠି ନା କୋଉଠି ଗୋଟେ ଭୁଲ ଥିଲା ଆପଣଙ୍କୁ ଲାଗୁଛି?
ତ ବିଜୁ ଜନତା ଦଳକୁ ଯିବା ନିଷ୍ପତ୍ତି ମୋର ଭୁଲ ନଥିଲା, ମୁଁ ଭାବୁଛି ଭୁଲ ନଥିଲା। କିନ୍ତୁ ଯେତେବେଳେ ରିଜଲ୍ଟ ଆପଣ ପାଇଲେନି, ଅବଭିୟସଲି ଗୋଟେ ମନକୁ ଶକ୍ତ ଧକ୍କା ହେବ ଯେ ମୁଁ ମାନେ ଜାତି ଗଲା ପେଟ ପୁରିଲାନି, ଆମ ଓଡ଼ିଆ ଭାଷାରେ ଯେଉଁ କୁହନ୍ତି, ଯଦି ପେଟଟା ପୁରିଥାନ୍ତା ତାହେଲେ ଜାତି ଯିବାର ଆଉ କଷ୍ଟ ନଥାନ୍ତା।
ହଁ, ଓଡ଼ିଆ ଭାଷାରେ
ତ ଯଦି କଂଗ୍ରେସରେ ଥାଇକି ଯଦି ମୁଁ ହାରିଥାନ୍ତି, ବୋଧେ ବର୍ତ୍ତମାନ ମୁଁ କଂଗ୍ରେସ ଦଳକୁ ଲିଡ୍ କରିଥାନ୍ତି।
ଦେଖନ୍ତୁ, ଆପଣ ଯେଉଁ ସମୟରେ ଥିଲେ ସେତେବେଳେ ସଚିନ ପାଇଲଟ ଏମାନଙ୍କର ମଧ୍ୟ ଗୋଟେ ଦବଦବା ଥିଲା ଏବଂ ସେମାନେ ମଧ୍ୟ ଯେଉଁ ଉଭରତା ହୁଆ ସୀତାରା ବୋଲି ଯାହାକୁ କହନ୍ତି, ଏପର୍ଯ୍ୟନ୍ତ ମଧ୍ୟ ସଚିନ ପାଇଲଟ ଛାଡ଼ିନାହାନ୍ତି ଦେଖନ୍ତୁ।
ନା, ଦେଖନ୍ତୁ, ବିଲକୁଲ ଆପଣ ଠିକ୍ କହୁଛନ୍ତି।
କଂଗ୍ରେସର ବି ଖରାପ ଅବସ୍ଥା ଆସିଛି।
ଆମେ ଯେଉଁ ସମୟରେ UPA 2ରେ ଯେଉଁମାନେ ବି ଗୋଟେ ୟଙ୍ଗ ଟର୍କସ୍ ଥିଲୁ,